ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ ଶନିବାର 13 ତାରିଖ କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଦିନ ଆଜି ବହୁତ ବଢ଼ିଆ କି ଯିବ। ଆପଣ ଆଜି ଘର ପାଇଁ କିଛି କାମ କରିବେ। ଘର ସଜେଇବା ହେଉ, ଘର ସଫାସୁତୁରା କରିବା ହେଉ, ଅଳିଆ ଜିନିଷ ବାହାରେ ପକାଇବା, ଘରୁ ବାହାର କରିକି ଯେଉଁ ଅନାବଶ୍ୟକ ଜିନିଷ, ଏମିତି କିଛି ହେଇପାରେ। କିମ୍ବା ଘରେ ଯଦି କିଛି ଫଙ୍କସନ୍ ହେଉଥାଏ, ତାହେଲେ ସଜାସଜି କରିବା ଦାୟିତ୍ୱ ବି ଆପଣଙ୍କ ଉପରେ ରହିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ ଅଳ୍ପକେ ସନ୍ତୁଷ୍ଟ ରହିବେ। ଯେତିକି ଅଛି ମୋର ଠିକ୍ ଅଛି, ମୋର ଅଧିକା ଦରକାର ନାହିଁ, ମୁଁ ଖୁସିରେ ଅଛି, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ। ଭଗବାନଙ୍କୁ ଆପଣ ବହୁତ ମାନିବେ ଆଜି ଦିନ ପାଇଁ। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି କୌଣସି ଘଟଣାକୁ ଆପଣ ଭଲ ଭାବେ ତଦାରଖ କରିକି ନ ବୁଝି ସାରିଲା ପର୍ଯ୍ୟନ୍ତ ଆପଣ ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେନି। ହାତେ ମାପିକି ଚାଖେଣ୍ଡେ ଚାଲିବା ପାଇଁ ଆଜି ଆପଣ ବାଧ୍ୟ ହେବେ କିମ୍ବା ଆପଣ ସେମିତି କିଛି କରିବେ। ମନେ କରନ୍ତୁ ଜଣେ ବ୍ୟକ୍ତି ଆପଣଙ୍କୁ ଧୋକା ଦେଇଛି, ପୁଣି ତା ସାଙ୍ଗରେ ଦ୍ୱିତୀୟ ଥର କାମ କରିବେ। ଭାବି ଚିନ୍ତିକି ସତରେ ମୋତେ କାମ କରିବ ନା, ମୋ ସାଙ୍ଗରେ କାମ କରିବ ନା, ନା ମୋତେ ପୁଣି ଧୋକା ଦେବ, ତାକୁ ପରଖି ପରଖି ଆପଣ କାମ କରିବେ। ଏମିତି ଗୋଟେ ମୁଁ କଥା ଏକ୍ଜାମ୍ପଲ୍ ଦେଇ କହିଲି, ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ତେଣୁ ଆଜି ଧୀର ମନ୍ଥର ଗତିରେ ଆପଣଙ୍କର କାମ ରହିବ। ଛାତ୍ରଛାତ୍ରୀମାନେ ଟିକିଏ ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଠିକ୍ଠାକ୍ କାମ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିପାରେ। ଆପଣଙ୍କ ମନର ଅବସ୍ଥା ଆଜି ବହୁତ ଖୁସି ରହିବ। ମନ ଆପଣଙ୍କର ବହୁତ ଖୁସି ରହିବ ଆଉ ନିଜକୁ ନିଜେ ସଜେଇବା ପାଇଁ ଆପଣ ରେଡ଼ି ରହିବେ। ନିଜ ପାଇଁ କିଛି ଜିନିଷ କିଣିବେ ଆପଣ। ମନେ କରନ୍ତୁ ନିଜକୁ ସଜେଇବେ ମାନେ କ'ଣ, ଡ୍ରେସ୍ ପଟା କିଣିବେ, ସୁନ୍ଦର କେମିତି ଦେଖାହେବେ ସେଥିପାଇଁ ବି ଆପଣ ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଆଶାବାଦୀ ରହିବେ। କିଛି କେଉଁଠି ସମ୍ବାଦ ଆସିଲେ କ'ଣ ଭଲ ଖବର ପାଇବେ, ଶୁଭ ସମ୍ବାଦ ଅପେକ୍ଷା କରି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣଙ୍କର କାର୍ଡ଼ କହୁଛି, ନିଜ ଇଚ୍ଛା ଅନୁସାରେ ଆପଣ କାମ କରିବେ। କାହାରି ସାହାଯ୍ୟ ଆପଣଙ୍କୁ ଦରକାର ପଡ଼ିବନି। ଆପଣ ଯଥେଷ୍ଟ, ଯାହା କରିବେ ଠିକ୍ କରିବେ। ପଇସା ପତ୍ରକୁ ନେଇକି ଆପଣ ପୁରା ହିସାବ କିତାବରେ ରହିବେ। ଆପଣଙ୍କୁ ଅନଲାଇନ୍ ଜରିଆରେ ଯଦି କେହି ବିଜନେସ୍ କରୁଥାନ୍ତି, ତାଙ୍କ ପାଇଁ ବି ଆଜି ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ଠିକ୍ଠାକ୍ ଅଛି ତାଙ୍କ ପାଠପଢ଼ା, ଏମିତି ଗୋଟେ ମନକୁ ତାଙ୍କର ସାନ୍ତ୍ୱନା ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାର ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି କେବଳ ପଇସା ଚିନ୍ତା ଆପଣଙ୍କର ରହିବ। କେମିତି ପଇସା ଆସିବ, ଆପଣଙ୍କୁ ପଇସା ଅଧିକରୁ ଅଧିକ ରଖିବାର ଅଛି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ଆଜି ଆସିପାରେ। ତା ପାଖରୁ ଆଣିବି, ସେ ମୋ ପାଖରୁ ନେଇଥିଲା, ଏମିତି ଗୋଟେ ଚିନ୍ତା ଆପଣଙ୍କ ରହିବ ଆପଣଙ୍କର। ତେଣୁ ଆପଣଙ୍କ ସାଙ୍ଗରେ ଅପ୍ରିୟତା ବି କିଛି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନଙ୍କ ପାଇଁ କିନ୍ତୁ ଆଜି ବହୁତ ବଢ଼ିଆ। ତାଙ୍କର ଯେଉଁଠି ବାକି ରହିଥିବ, କେହି ପଇସା କେଉଁଠି ପଡ଼ିକି ରହିଥିବ, ସେଥିରୁ ତାଙ୍କୁ ଆଜି କିଛି ମିଳିଯାଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ।
ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ବହୁତ ଖୁସିରେ ସମୟ କାଟିବେ। ଆନନ୍ଦ ଉଲ୍ଲାସରେ ଆପଣଙ୍କର ଘରେ, ପରିବାରରେ, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ କଟିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ କଟିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଆଜି ବହୁତ ଭଲ ରହିବ। ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଭାବନା ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ କରିବେ। ସାମାଜିକ ସ୍ଥିତି, ଲୋକମାନଙ୍କ ସାଙ୍ଗରେ ତାଙ୍କର ବ୍ୟବହାର ଭଲ ରହିବ। କାର୍ଡ଼ ଅତି ଉତ୍ତମ। ଦିନଟି ଆପଣଙ୍କର ବହୁତ ହସ ଖୁସିରେ ଯିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ କାମ କରିବା ପାଇଁ ତତ୍ପର ରହିବେ। କେମିତି ଆଗ କରିବେ, ପିଲାଳିଆମି ଢଙ୍ଗ ଆପଣଙ୍କର ରହିବ। କେମିତି ମୁଁ ଆଗେ କରିବି, ସମସ୍ତଙ୍କ ଆଗେ ମୁଁ ଦେଖେଇବି କି ମୋର ଗୋଟେ ଏମିତି ହେବ, ମୁଁ ଏଇ ଜିନିଷଟା ମୋର ଆଗେ ଆଣିବା ଦରକାର, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ନୂଆ ନୂଆ ଆଇଡ଼ିଆ ତିଆରି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣଙ୍କ ଉପରେ କୌଣସି ଦାୟିତ୍ୱ ରହିପାରେ। ତାକୁ ତୁଲେଇବା ପାଇଁ ଆପଣ ଆଜି କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ କାଟିବେ। ଯେତେ ବାଧାବିଘ୍ନ ଆସୁ ପଛକେ ଆପଣ ତାକୁ ନେଇ ଆଣି ତୁଲେଇବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଭଲ ଭାବରେ ଚଳାଇବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣ ବହୁତ ଖୁସି ରହିବେ। ସ୍ୱଭାବରେ ଆପଣଙ୍କର ଟିକେ ନମ୍ରତା ରହିବ, ହସ ଖୁସିଆ ମିଜାଜ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବହୁତ ଭଲ, ଉତ୍ତମ ଦିନ। ଉତ୍ତମ ଲାଭ ବି ଆପଣଙ୍କର ହେବ। ଜିନିଷ ଆପଣଙ୍କର ଭଲ ବାର୍ଗେନିଂ କରିକି ରଖିବେ, ବାର୍ଗେନିଂ କରିକି ବିକ୍ରି ବଟା ବି କରିପାରିବେ। ଘର ପରିବାର ଶାନ୍ତି ଶୃଙ୍ଖଳାରେ କଟିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣ ବହୁତ ବହୁତ ଦୂର ଦୂର ପର୍ଯ୍ୟନ୍ତ ଚିନ୍ତା କରିବେ। କୌଣସି ଘଟଣା ଉପରେ ଆପଣ ଫୋକସ୍ ରଖିବେ, ଧ୍ୟାନ ରଖିବେ ଯେ ଘଟଣା କାହିଁକି ହେଲା, କେମିତି ହେଲା, କ'ଣ ପାଇଁ ହେଲା, ତା'ର କାରଣ କ'ଣ, ସେମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ଆସିପାରେ। କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଧ୍ୟାତ୍ମିକ ଚିନ୍ତାଧାରାର ଭିତରେ ରହିପାରନ୍ତି। କିଛି ବହି ପଢ଼ିବାର, କିଛି ଗୁରୁଙ୍କ ପାଖକୁ ଯାଇକି କିଛି ଶିକ୍ଷା ଦୀକ୍ଷା ନେବାର, ଏମିତି କିଛି ବି। ଗୋଟେ ଦିନରେ ତ ଆଉ ଦୀକ୍ଷା ନେବେନି, କିନ୍ତୁ ଆପଣଙ୍କ ମନରେ ଆସେ ଯେ ମୁଁ ଏମିତି କିଛି ଆଧ୍ୟାତ୍ମିକ ଆଡ଼କୁ ଯିବି କିମ୍ବା ଠାକୁରଙ୍କ ଉପାସନାରେ ରହିବି, ଏମିତି ଗୋଟେ ମନକୁ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଅତି ଉତ୍ତମ, ବହୁତ ବଢ଼ିଆ ରହିବ ପାଠପଢ଼ା। ଯାହା ପଢ଼ିବେ ତାହା ମନେ ବି ରହିବ। ବ୍ୟବସାୟୀମାନଙ୍କ ପାଇଁ ଭଲ ରହିବ, ଖରାପ ନୁହଁ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ଭଳିଆ ନୁହଁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆଜି ଆପଣଙ୍କ ସାଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଆପଣ କାହା ସାଙ୍ଗରେ କରିପାରନ୍ତି, କାହା ସାଙ୍ଗରେ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା କରିପାରନ୍ତି, ଯେଉଁଟାକି ଆପଣଙ୍କ କଥା ସେ ବା ଅନ୍ୟ ମାନେ ସାମ୍ନା ଲୋକ ମାନିପାରେ କିମ୍ବା ଆପଣଙ୍କ କଥାରେ ରାଜି ହେଇକି ଆପଣଙ୍କ ଦାୟିତ୍ୱ ତୁଲେଇବାରେ ସାହାଯ୍ୟ କରିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କଥାବାର୍ତ୍ତା ମାଧ୍ୟମରେ ଆଜି ବ୍ୟବସାୟ ଭଲ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ।